ବୃଦ୍ଧଜନ ଗୃହକୁ ନ ଲାଗେ ତେଣୁ ନିରାକାର କହି। ଏ ମାନସରୋବର ଉଛୁଳିଣ ପାଣି ଲହଡ଼ା ମାରେ ଆକାଶ, ଏ ପଙ୍ଗୁ ନାଲେ ପଶି ଉଲଟ ମୁଖରେ ପାଣି ପିଏ ରାଜହଂସ। ସେ ରାଜହଂସକୁ କେମନ୍ତେ ଚିହ୍ନିବା ରୂପରେଖ ନାହିଁ ତାର, ଅରୂପ ଆନନ୍ଦ ସଦା ଅରବିନ୍ଦ ଜ୍ୟୋତିମୟ ନିରାକାର। ଭକ୍ତ ବାବା, ସନ୍ତ କବି ଭୀମ ଭୋଇ ଏଇ ଜଗତ ଭଗତ ଜନଙ୍କୁ ଡାକିକିରି ଆସ ଯାଇ ଅଲେଖ ମହିମା ଧର୍ମକୁ ଧର। ଆରେ ବୃଦ୍ଧ ଜନ ଯେବେ ଅଲେଖ ଭଜିବ, କଲି ଯୁଗ ହେବ ପାର। ଆରେ ଅଲେଖ ମହିମା ଅଗାଧ ସାଗର, ତହିଁରେ ଯିତୁ ଯାଇ ତର। ଶ୍ରୀ ଗୁରୁ ମହାବ୍ରହ୍ମ ମହିମା ଅନାଦି ଅଲେଖ। ତ ସମସ୍ତଙ୍କୁ ଭୀମ ଭୋଇ ଡାକିକରି କହୁଛନ୍ ଯେ ଆସ, ଏଇ ଅଲେଖ ମହିମା ନାମ ଧର, କଲିଯୁଗରୁ ପାପରୁ ଯଦି ପାରି ହେବା ପାଇଁ ଅଛି ତ ଏଇ ନାମକୁ ଧର, ଏ କଲିଯୁଗର ମୁକ୍ତି ହେବ ବୋଲି ଭୀମ ଭୋଇ ସମସ୍ତ ଜଗତ ଭଗତକୁ ଡାକୁଛନ୍ତି, ଅତି ଦୁଃଖିତରେ ଡାକୁଛନ୍ତି। ଏହା ଜଗତ ଭକତ ଜନ ଆସ ଲୋଡ଼ିବ ପ୍ରଭୁଙ୍କୁ। ଜଗତ ଭକତ ଜନ ଆସ ଲୋଡ଼ିବ ପ୍ରଭୁଙ୍କୁ। ସେତେବେଳେ ଆଗ ଗୀତର ପଦରେ କହିଥିଲି ବାପା ଯେ ପଣ୍ଡିତ ମାନେ ଅବିବେକ ହେଲେଣି ଜ୍ଞାନୀ ଜନ ବେଶ୍ୟପୁର। ପଣ୍ଡିତ ମାନେ ପଣ୍ଡିତ ହେଇଛନ୍, ହେଲେ ଆପଣ କହନ୍ତି ପୁଣି ଆପଣ କରନ୍ତି। ସେମାନେ କହୁଛନ୍ ଯେ ଭଲ ରାସ୍ତା ବତେଇ ଦଉଛନ୍, ହେଲେ ନିଜେ ସେ କର୍ମ ନାଇଁ କରବାର। ଏଣୁ ସନ୍ତ କବି ଠିକ ପଦଟିଏ ଲେଖିଥିଲେ ଯେ ଭୀମ ଭୋଇ ଯେଟା ଲେଖିଥିଲେ ସେଟା ବି ହଉଛି ସତ୍ କଥା। କାହିଁକି ଡିବ୍ରିର ତଲ ଯେଟା ଅନ୍ଧାର ବୋଲି କହେସନ୍ ଏଇ ଜଗତ ମତରେ, ସେଇ ଭଳିଆ ସାଧୁ ଜଣକୁ ଉଜାଲା ଦଉଛି, ହେଲେ ସେ ଅନ୍ଧାର ରହିଯାଉଛି କେତେବେଳେ କେନ୍ତା ସେ ବି ବୁଝି ନାଇଁ ପାରବା। ତେଣୁ ଜଗତ ଭଗତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ ବୋଲି ଭୀମ ଭୋଇ ଯେତେବେଳେ ଡାକିছে, ସେ କାମରେ ଡାକୁଛେ ଯେ ଭଗବାନ କେନ ଅଛନ୍ତି, ଚାଲ ଖୋଜି ଯିମା, ଲଢ଼ି ବୋଲେ ଖୋଜି ଯିମା। ଏଣୁ କେନେ ମହାପୁରୁ ଅଛନ୍ତି ଯେ ସେ ଭୀମ ଭୋଇ କେନ୍ତା କରି ବତେଇଛନ୍ତି, ସେ ଧାରାରେ ଆମେ ଯିମା। ଏ ଜଗତ ଭକତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ। ଜଗତ ଭକତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ। ଜଗତ ଭକତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ। ଶ୍ରୀ ପୁରୁଷ ତମେ ଜାଣ ଥିଲେ ଦେହ ନାରାୟଣ। ଶ୍ରୀ ପୁରୁଷ ତମେ ଜାଣ ଥିଲେ ଦେହ ନାରାୟଣ। ସେ ପ୍ରଭୁ କାହୁଁ ରହିଲେ ତେଜିଣ ତିନି ଦାରୁଙ୍କୁ। ଜଗତ ଭକତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ। ବାପା, ସନ୍ତ କବି ଭୀମ ଭୋଇ ପୁଣି ପଦରେ ଲେଖିଥିଲେ, ଆଉ ଶ୍ରୀ ପୁରୁଷ ସ୍ତମ୍ଭେ ଜାଣ ଥିଲେ ଯେଉଁ ନାରାୟଣ, ସେ ପ୍ରଭୁ କାହୁଁ ରହିଲେ ତେଜିଣ ତିନି ଦ୍ୱାରକୁ। ଶ୍ରୀ ପୁରୁଷ ସ୍ତମ୍ଭ ବୋଲନ୍ ଯେ ପୁରୀ କ୍ଷେତ୍ର, ପୁରୀ କ୍ଷେତ୍ରରେ ଯେତେବେଳେ ଜଗନ୍ନାଥ ରହୁଥିଲେ ସେ କାହିଁ ଗଲେ? ସେନ ତ ନାଇଁ ନ। ଏନେ ଅନେକ ଭକ୍ତ ଜଗତ ଯାଇକି ତାକେ ସବୁବେଳେ ଜୁହାର କରୁଛନ୍ ଯେ ନାଇଁ ନ। ସେ 1826ରୁ ଧର୍ମ ମଧ୍ୟ ପରିଶ୍ରେଷ୍ଠ ଧର୍ମ ଧରିକି ଚାଲିଗଲାନ। କାହାକୁ ଚାଲିଗଲା?
ଯେତେବେଳେ ବୃଦ୍ଧ ସ୍ୱାମୀ ତାହାକୁ ପଠେଇଥିଲେ ଆଉ ସେ ଚେତାକୁ ବୁଡେଇ ଦେଇଥିଲା, ସେଇ ସମୟରେ ବୃଦ୍ଧ ସ୍ୱାମୀ ହିମାଳୟ ଦେଇକରି ଆସିଥିଲେ। ପ୍ରଥମରେ ମାର୍କଣ୍ଡ ଋଷିକୁ ଭେଟିଥିଲେ, ତୃତୀୟରେ ନାରଦ ଋଷିଙ୍କୁ ଭେଟିଥିଲେ, ତୃତୀୟରେ ବାଲ୍ମୀକି ଋଷିଙ୍କୁ ଭେଟିଥିଲେ, ଆର୍ ଧୀରେ ଧୀରେ ଖେଲା ଲୀଳା କରିକିରି ପୁରୀ ଦାଣ୍ଡକେ ଆସିଥିଲେ। ତ ଜଗନ୍ନାଥ କେ ବୋଲେ, ବାବୁରେ ଜଗତର ନାଥ, ତୁ ଏଇନା ବସିଛୁ, କଳିଯୁଗର ପାପକେ କେନ୍ତା କେତେ ଦମନ କରିପାରୁଛୁ? ଏଇ କଳିଯୁଗ ସତ୍ୟ ଶାନ୍ତି ଦେଇପାରୁଛୁ କାଁ କି ମାନବ କୂଳକୁ ଉଦ୍ଧାର କରିପାରୁଛୁ? ତୁଇ କିଛି ନି କରିପାରବା, ତୁଇ ଚୁପ୍ ହେଇକିରି ବସିଛୁ। ତୁଇ ଜଗନ୍ନାଥ ନୁହେଁ ଯେ ଜଗତର ନାଥ। ବଳିମା ପଣକୁ ବଡ଼ାଇ ବଳିମା ପଣ କଲୁ ତୁହି, ମୁଇଁ ତ ଅଟେ ଜଗନ୍ନାଥ, ସର୍ବ କରିବି ସମାପତ। ସେ ଯଦି ଜଗନ୍ନାଥ ହୁଅନ୍ତା, ଠାବକେ କିମ୍ବା ବସିଥାନ୍ତା? ସେ ଯଦି ଜଗତର ନାଥ, ସେ ଗୋଟେ ଜାଗାରେ ନେଇ ବସେ। ଯିଏ ଜଗତର ନାଥ, ସେ ଗୋଟେ ଜାଗାରେ ନେଇ ବସେ। ବଳିମା ପଣକୁ ଦେଖାଇ ବଳିମା ପଣ କଲୁ ତୁହି, ମୁଇଁ ତ ଅଟେ ଜଗନ୍ନାଥ, ସର୍ବ କରିବି ସମାପତ। ଏଇ କଳିଯୁଗର ମାନବ ମାନେ ଯୋଉ ଅତ୍ୟାଚାର ହଉଛନ୍, ଆଜି ଅନେକ ଯୁଦ୍ଧ ହଉଛେ, ଆଜି ଅନେକ ଦୁର୍ଘଟଣା ହଉଛେ, ତୁଇ କେନ୍ତା କରି ରକ୍ଷା ନି କରିପାରୁଛୁ? ନାଇଁ, ତୁ ଜଗତର ନାଥ ନୁହଁ। ତୋତେ ଗୋଟେ କଳା ଖାଲି ଦେଇଥିଲି ମୁଇଁ, ସେଇ ଗୋଟେ କଳା ଲାଗି ତୁ ସତ୍ୟ ଯୁଗରୁ ଆଜି ଜନ୍ମ ହେଇକରି ଆସିଛୁ। ଯେ ନିରାକାର ଷୋଳ କଳା ତହୁ କଳା ନନ୍ଦ ବୋଲା, ଏକ କଳା କୁଶଳ କରି ବ୍ରଜ ବିହରେ ନର ହରି। ସେଇ କୃଷ୍ଣ ମୁଇଁ ତ ଗୋଟେ କଳା ଦେଇଥିଲି ତତେ ଯେ ରାମଚନ୍ଦ୍ର, ଅନନ୍ତ, କୃଷ୍ଣଚନ୍ଦ୍ର, ଜଗନ୍ନାଥ ଚାରି ଯୁଗ ଅବତାର ହୋଇ ନ ପାରିଲେ ସିଦ୍ଧ। ସତ୍ୟ ଯୁଗରେ ନରସିଂହ ରୂପ ହେଇଥିଲୁ, ଆଉ ତ୍ରେତୟା ଯୁଗରେ ରାମଚନ୍ଦ୍ର ରୂପ ହେଲୁ, ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ରୂପ ହେଲୁ ଏବଂ କଳି ଯୁଗରେ ଗୌରାଙ୍ଗ ରୂପ ହେଲୁ ଅବା କାଳିଆ ରୂପ ହେଇଛୁ। କିନ୍ତୁ ସତ୍ୟ ଯୁଗ ନରସିଂହ ରୂପ ହେଇଥିଲୁ, ତୁ ହିରଣ୍ୟକେ ମାରିଛୁ, ଏବଂ ତ୍ରେତୟା ଯୁଗରେ ଯେ ରାମଚନ୍ଦ୍ର ହେଇଥିଲୁ, ରାବଣକେ ମାରିଛୁ, ଆଉ ଦ୍ୱାପର ଯୁଗରେ ଯେ କୃଷ୍ଣଚନ୍ଦ୍ର ହେଇଥିଲୁ, କଂସକେ ମାରିଛୁ। ଏଇ ଯେ ତିନି ଜଣଙ୍କର ବ୍ରହ୍ମ ହତ୍ୟା ଦୋଷ ଲାଗିଛି, ତୁ କେନେ ଛଡ଼ାବୁ ବାବୁ? ତୋର ଛଡ଼ାବାର ଅଛି ବୋଲେ ମୋର ସାଙ୍ଗେ ଚାଲ। ଧର୍ମ ମଧ୍ୟ ପରିଶ୍ରେଷ୍ଠ ଧର୍ମ ଧରିକି ଯିବୁ ବୋଲେ ତୋର ବ୍ରହ୍ମ ହତ୍ୟା ଦୋଷ ନିଶ୍ଚୟ ପାର ହେବା। ଏଇଟା ମାୟା ଜାଲ ବସିଥିଲେ କିଛି ନା ହୁଏ। ଏଇ ବଡ଼ଦେଉଳ କିଛି ନେଇ, କାଲକେ ପାନ ଆସିକିରି ବଡ଼ଦେଉଳ ଧସକେ ଦେବା, ଏଇ ବକ୍ର ହେଇକିରି ତୋର ଦେଉଳ ବି ଭାଙ୍ଗିଯିବା, ଧୀରେ ଧୀରେ ପଥର ପଡ଼ିଯିବା। କିନ୍ତୁ ଏଇଟା ହଉଛି କ୍ଷଣସ୍ଥାୟୀ। ଧର୍ମ ମଧ୍ୟ ଧରିକିରି ଚାଲ ଯେ ତୁଇ କିଛି ଦିନ ତୋର ନାଁ ରହିବ ଏଇ ପୃଥିବୀରେ। ଧରାରେ ଯେତେ ଭୂଷଣ ଧର୍ମ ନୁହେଁ ସଙ୍ଗ ସଙ୍ଗ ଧର୍ମ ସଙ୍ଗରେ ସମାନ ନୁହେଁ ଯେତେ ସମ୍ପତ୍ତି ଅଛି ଧରାରେ, କିନ୍ତୁ ଧର୍ମ ହଉଛି ସବୁବେଳେ ବଡ଼। ତ ଏଣୁ କହିଲେ ଯେ ଠିକ ଅଛି ପ୍ରଭୁ ବୋଇଲେ, ଆମ ତୁମର ବାନା ଧରିକି ଯିମି ଆଉ ତୁମର ବସ୍ତ୍ର ବି ପିନ୍ଧିମି ବୋଲିକି ସେ ଧର୍ମ ମଧ୍ୟ ପରିଷ୍ଠ ଧର୍ମକୁ ଧରିକି ଚାଲିଲେ। ତାଙ୍କର ଅନ୍ୟ ନାମ ହେଲା ଗୋବିନ୍ଦ ଦାସ। 1826 ପୁରୀ ଧାମରେ ନାହିଁ। ଶ୍ରୀ ପୁରୁଷ ତମେ ଜାଣ ଥିଲେ ଯହୁ ନାରାୟଣ। ଶ୍ରୀ ପୁରୁଷ ତମେ ଜାଣ ଥିଲେ ଯହୁ ନାରାୟଣ। ସେ ପ୍ରଭୁ କାହୁଁ ରହିଲେ ସେଦିନ ତିନି ଦାରୁଙ୍କୁ। ଚାରିଦିଗେ ଚାରି ଧାମ, ଚାରି ଧର୍ମ, ଚାରି ନାମ। ଚାରିଦିଗେ ଚାରି ଧାମ, ଚାରି ଧର୍ମ, ଚାରି ନାମ। ସନ୍ତ କବି ଭୀମ ଭୋଇ ପଦ ଲେଖିଲେ, ଚାରିଦିଗେ ଚାରିଟା ଧାମ ଅଛି, ଗଙ୍ଗା, ଗୟା, କାଶୀ, ବାରାଣାସୀ। ହେଲେ ହେନେ ଭାଇ ଭଗବାନ ଅଛନ୍ କାଁ ବୋଲିକିରି ଯଦି ଯିମା ଦେଖା ପାଇମା? ସେଟା ବି କାଁ ବୋଲିକିରି ପଦ କହୁଛି, ସେ ତାର ଲାଷ୍ଟ ପଦ ଫେର କହିବା। ଚାରିଦିଗେ ଚାରି ଧାମ, ଚାରି ଧର୍ମ, ଚାରି ନାମ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଚାରି ଧର୍ମରେ ଭଲ ମହାପୁରୁଷ ଅଛନ୍ କାଁ ବୋଲି ସେଟା ବି ଖୋଜି ଦେଖୁଛି। ଏଣୁ କହିଥିଲେ ଚାରି ଧର୍ମ ଚାରି କର୍ମ କୋଟି କୋଟି ତପ କରି ନ ପାଇଲେ ସ୍ୱାମୀ ପାଦ। ତ ଚାରି ଧର୍ମ, ଚାରି ଧାମ, ଚାରି ଧର୍ମ ଏଥିରେ ବି ନାହିଁ। କେନ୍ ଅଛନ୍ତି ଆମକୁ ଭୁଲେଇ ଦେଇଛନ୍ତି, ସେନକେ ଯିମା ଯେ। ଆରେ ଚାରି ଧାମ ଚାରି ନାମ, ଚାରି ଧର୍ମ ଚାରି ନାମ। ଆରେ କେବଳ ପ୍ରଭୁ ଥିବେ ପୁତ୍ର ପଣ୍ଡିତ ଜନଙ୍କୁ।
ଗୋସାଇଙ୍କୁ ଭଲ ପାଇମା ଗା ବୋଲିକିରି ପଦଟିଏ ଲେଖିଛେ। ହେଲେ ତ ଲାଷ୍ଟ ପଦ ଲେଖିଛି, ଶେଷ ପଦ ବୋଲୁଛନ୍, ଆରେ ମହିମା ଗୋସାଇ ଗୁରୁ ସେ ମହାପ୍ରଭୁ। ଏ ତାଙ୍କୁ କରିଥିଲୁ ଆଶ, ଶୂନ୍ୟ ହେଲେ ଦେଖୁ ଦେଖୁ। ଜଗତ ଭଗତ ଜନ ଆଶା ଲୋଡ଼ିବା ପ୍ରଭୁ। ଏ ଭଳିଲେ ଦେବୀ ମୋ କାନ୍ଦ, କଥାକୁ ନ ବୁଝ ମନ୍ଦ। ଏତେ କଥା ହୋଇଲାଣି, କେହି ନ ପାରୁଛ ଜାଣି। ଆରେ ବିପତ୍ତି ଆଗମ ଅଛି ଏ ସଂସାର ସାଗରକୁ। ଏତେ କଥା ହୋଇଲାଣି, କେହି ନ ପାରୁଛ ଜାଣି। ଏ ବିପତ୍ତି ଆଗମ ଅଛି ଏ ସଂସାର ସାଗରକୁ। ଜଗତ ଭଗତ ଜନ ଆଶା ଲୋଡ଼ିବା ପ୍ରଭୁ। ଏ ଭଳିଲେ ଦେବୀ ମୋ କାନ୍ଦ, କଥାକୁ ନ ବୁଝ ମନ୍ଦ। ଏ ଭଳିଲେ ଯେ ଭୀମ କାନ୍ଦ, କଥାକୁ ନ ବୁଝ ମନ୍ଦ। ବାପା, ସାଧୁ ସନ୍ଥମାନେ ପ୍ରଭୁ ପୃଥିବୀକୁ ରକ୍ଷା କରୁଛନ୍ତି। ଆଉ ଏଇ ଧର୍ମକୁ ରକ୍ଷା କରୁଛନ୍ତି କିଏ? ଆଉ ଧର୍ମ କାହା ପାଖରେ ଅଛି? ନାରୀ ସଙ୍ଗମ ରୀତି ମତେ କେବଳ ପୁତ୍ର ଜନ୍ମ ଅର୍ଥେ, ଅନ୍ୟଥା ସୁଖରତି ମତେ ପ୍ରସଙ୍ଗ ନ କରି ଏକାନ୍ତେ। ଜୀବର ସ୍ୱଧର୍ମ ଏ ବାଣୀ ସକଳ ବେଦ ଶାସ୍ତ୍ରେ ଭଣି କରନ୍ତି ଜ୍ଞାନହୀନ କର୍ମ, ଏଣୁ ସଂସାରେ ମତି ଭ୍ରମ। ହେଁ? ତ ସେଇ ନାରୀ ସଙ୍ଗମ ରୀତି ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ନାରୀ ହଉଛି ସର୍ବଶ୍ରେଷ୍ଠ। ଋତୁକାଳେ ସ୍ତ୍ରୀ ସଙ୍ଗ କରିବୁ କେବଳ, ଭାରିଜା ଅଟନ୍ତି ସିନା ଧର୍ମ କର୍ମ ମୂଳ। ଭାରିଜା ନଥିଲେ ପୁତ୍ର ପାଇବ ବା କାହୁଁ? ପୁତ୍ର ନଥିଲେ ଟି କୁଳ ଉଦ୍ଧାରିବ କେଉଁ? ଏଣୁ ଭାରିଜାକୁ ଜାଣ ଧର୍ମ ପତ୍ନୀ କହି, ଭାରିଜା ନଥିଲେ କାହୁଁ ହେବ ବା ଗୃହୀ? ଗୃହୀ ବାବା ଯେନ୍ ହେସ, ଭାରିଜା ନଥିଲେ କାହୁଁ ହେବ ଗୃହୀ? ଘର ଖଣ୍ଡିକ କରିବୁ ଭାରିଜାକୁ ଘେନି, ହୋମ ଯଜ୍ଞ ଲଗାଇବୁ, ଲଗାଇବୁ ଧୁନି। ଏତେ କର୍ମ କଲେ ସିନା ହୋଇବୁ ଭକତ, ଆର୍ ଭକତ ହୋଇଲେ ମତେ ପାଇବୁ ଟି ସତ। ଏଇ ଧର୍ମ, ନୀତି ନିୟମ, କର୍ମ ସବୁ ଗୃହୀ ଲୋକ ଅଛି। ଏଇମାନେ ଅତିଥି ସେବା ଯେମାନେ କରୁଛନ୍, ଅତିଥି ସେବା ତାଙ୍କର ହଉଛି ଧର୍ମ। ଅତିଥି ହୋଇଲେ ନିରାଶ, ସକଳ ଧର୍ମ ଜୀବ ନାଶ। ଆହା ଭଳିଲେ ଦେବୀ ମୋ କନ୍ଦ, କଥାକୁ ନ ବୁଝ ମନ୍ଦ। ଏ ଭଳିଲେ ଦେବୀ ମୋ କନ୍ଦ, କଥାକୁ ନ ବୁଝ ମନ୍ଦ। ଏ ବ୍ରହ୍ମାଣ୍ଡ ରହିବ ବୋଲି ପରତେ ନାହିଁ ମନକୁ। ଜଗତ ଭଗତ ଜନ ଆଶ ଲୋଡ଼ିବା ପ୍ରଭୁଙ୍କୁ। ଶ୍ରୀ ଗୁରୁ ମହାବ୍ରହ୍ମ ମହିମା ଦିଅଲେ ଜଗତ ଭଗତ ରକ୍ଷା କରନ୍ତୁ।